କଲ୍ରେ ଆମର ଗୋଟେ ଦୁଇଟା କଲ୍ରେ ପାକୁ ବାବୁ ଗ୍ରାଉଣ୍ଡ ଉପରେ କେବେ ଯାତ୍ରା ପାର୍ଟି ଦେଇନଥିଲେ। ଫାଷ୍ଟ ବସ୍ କଥାବାର୍ତ୍ତାରେ ବିନା ଆଡ଼ଭାନ୍ସରେ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ।
पश्चिम उड़ीसा की बात करूं तो सबसे पहले जब भी मैं इस एरिया में आता हूं तो जैसे लगता है कि मैं अपने ही जगह पे आया हूं। सच बात बता रहा हूं, कहीं भी रहूंगा तो लगता है कि मैं अपने एरिया में आ गया हूं। और कुछ मतलब अलग सा फील नहीं लगता है, अपने लोगों से मिल
ନିଜ ଘରେ ନିଜ ପରିବାର ଲୋକ ସହିତ ଦେଖା ହେଲା ଭଳି ଲାଗୁଛି। ସରିଲା ଆଜି ତୃତୀୟ ରଜନୀର ମେଲୋଡି ରେକର୍ଡ। ତାପରେ ସାମ୍ନାରେ ବନ୍ଧୁମାନଙ୍କ ସହିତ ଟିକେ ଦେଖା ସାକ୍ଷାତ ହେଲା। ଜୟ ମା ସମଲେଇ କି ଜୟ ମା ସମଲେଶ୍ୱରୀ। ନା, ଆଜି ଆମେ ସମଲେଇ ମନ୍ଦିର ବି ଯାଇଥିଲୁ, ମାଙ୍କ ଦର୍ଶନ ବି କଲୁ, ତାପରେ ଗାନ୍ଧୀ ମିନାର ବି ଯାଇଥିଲୁ, ଆମର ହୀରାକୁଦ ଡ୍ୟାମ୍ ବି ଦେଖିଲୁ।
ମୋ ଗାମୁଛା କାନି ତୋ ଲୁହ ପୋଛିବ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି তোমার ପଣତ। ମିତଲୋ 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 ମିତଲୋ, ତତେ ମିଛ ମତେ ସତ। ମିତଲୋ ମିତଲୋ, ତତେ ମିଛ ମତେ ସତ।
ଏନ୍ଜୟ କରୁଛନ୍ତି କୋଣାର୍କ ଟିମ୍କୁ? ଠିକ୍ ଅଛି, Thank you ଭାଇ।
ଅତି ଉତ୍ତମ।
ଆହୁରି ଆମେ 2 ଦିନ ଅଛୁ, ଆସନ୍ତୁ। ଠିକ୍ ଅଛି, ଟିକେ ଆପଣ ପରିଚୟ ଦିଅନ୍ତୁ ଭାଇ।
ମିକୁ।
କୋଉ ଜାଗାରୁ ଆସିଛନ୍ତି?
ସମ୍ବଲପୁର।
ସମ୍ବଲପୁର, 15 କିଲୋମିଟର ଆସିଛନ୍ତି ନା? ଭାଇ, ଆପଣ ପରିଚୟ?
ଚିଣ୍ଟୁ ପାତ୍ର।
କୋଉ ଜାଗାରୁ ଆସିଛନ୍ତି?
ଘଣ୍ଟେଶ୍ୱରୀ ମନ୍ଦିର।
ଘଣ୍ଟେଶ୍ୱରୀ ମନ୍ଦିର। ଆମର ଟିକେ ଅଫସୋସ ରହିଯାଇଛି, ଆମେ ଯିବୁ ମନ୍ଦିର ଦେଖିବା ପାଇଁ। ସେ ମନ୍ଦିର କୋଉ ଜାଗାରେ ଅଛି? ସମ୍ବଲପୁର କେତେ ଦୂର?
25 କିଲୋମିଟର।
ଏଇ ଜାଗା ପରମାଣପୁରରୁ?
ଏଠୁ ହେଇଯିବ 30।
30 35। ନିହାତି ଆମେ ଯିବୁ, କାଲି କିମ୍ବା ପରଦିନ ଯିବୁ। ଆଉ ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ। ମାନସ ପାଢ଼ୀ। କୋଉ ଜାଗାରୁ ଆସିଛନ୍ତି? ସେଇ ପାଖାପାଖି, ସେଇ ଗୋଟିଏ ଗାଁରୁ ଆପଣ ଆସିଛନ୍ତି ନା? ଜୟ ଜଗନ୍ନାଥ ଭାଇ, ଆପଣ ପରିଚୟ?
ସୁଭାଷ ସାହୁ। ସୁଭାଷ ସାହୁ।
କୋଉ ଜାଗାରୁ ଆସିଛନ୍ତି?
ବରଗଡ଼।
ବରଗଡ଼, କେତେ ଦୂର?
ଏଇଠୁ ହବ 60 70।
60 70 ଆସିଛନ୍ତି। ଭାଇ, ଟିକେ ଆପଣ ପରିଚୟ?
ରୋହିତ ସାହୁ।
କୋଉ ଜାଗାରୁ ଆସିଛନ୍ତି?
ମୁଁ ମାନେଶ୍ୱର।
ଆଜ୍ଞା, କେତେ କିଲୋମିଟର?
30।
ଯାହା ହଉ, ଏତେ ଦୂରରୁ ଆପଣମାନେ ଆସିଛନ୍ତି। ଭାଇ, ଟିକେ ପରିଚୟ, ଆପଣ ନା?
ଆକାଶ ଭୋଇ।
ଆକାଶ ଭୋଇ।
50 କିଲୋମିଟର।
50। ଆପଣ? ବାବରେ, ସମସ୍ତେ ଏତେ ଦୂରରୁ ଆସିଛନ୍ତି। ହଉଛି ସମସ୍ତେ କିଏ 60 70, କିଏ 50 କିଲୋମିଟର ଦୂରରୁ ଆସିଛନ୍ତି। ଆଉ ନିହାତି ଭଲ ଲାଗୁଛି ପଶ୍ଚିମ ଓଡ଼ିଶାରେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଦେଖି। ଜୟ ଜଗନ୍ନାଥ। ଓକେ, ଆପଣ ଫ୍ରିଡମ୍ ତାହେଲେ ପାଇଛନ୍ତି। ଠିକ୍ ଅଛି, ଜୟ ଜଗନ୍ନାଥ। Thank you. ଦୁଇ ଜଣ ସବସ୍କ୍ରାଇବର ଦେଖାହେଲେ ଖୁସି ଲାଗିଲା। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
Both are lecturers in
ବାह। ହେ ଭଗବାନ, ହାୟର ଏଜୁକେଟେଡ୍ ହେଇକି ଆମ ଚ୍ୟାନେଲ ଆଉ ଆମ ଯାତ୍ରାକୁ ଏତେ ଭଲ ପାଉଛନ୍ତି। Thank you. ଟିକେ ସାର୍, ଆପଣ ପରିଚୟ ଦିଅନ୍ତୁ।
Myself Dr. Abhimanyu Behera. Lecturer in political science. Surajmal College.
କୋଉ ଜାଗାରୁ ଆସିଛନ୍ତି?
I am from Cuttack.
Cuttack. Establish ସେ ଜାଗାରେ ସମ୍ବଲପୁର?
My service working.
Thank you, thank you. ଟିକେ ସାର୍, ଆପଣ ପରିଚୟ ଦିଅନ୍ତୁ। Okay sir, nice to meet you. ଏମିତି ଭଲ ପାଇବା ଦଉଥାନ୍ତୁ, ଠିକ୍ ଅଛି? Thank you so much.
Picture.
Okay, ନିହାତି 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 ଭାଇ, ଦେଖା। ଆପଣମାନଙ୍କ ପାଇଁ ତ ଆମେ ବଞ୍ଚିଛୁ ଆଜ୍ଞା। ଆଉ ଦୁଇ ଜଣ ଆମର ସବସ୍କ୍ରାଇବର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବଂ ପଶ୍ଚିମ ଓଡ଼ିଶାର ଲୋକ। ପଶ୍ଚିମ ଓଡ଼ିଶାର ଓଡ଼ିଆ।
ଜୟ ମା ସମଲେଇ।
ହଁ, ଜୟ ମା ସମଲେଶ୍ୱରୀ। ବଟ୍ ଆମେ ତ ଫାଷ୍ଟ ଦେଖିଛୁ ଗୌରୀ ଗଣନାଟ୍ୟ ଦେଖିଛୁ। ଫାଷ୍ଟ ଆସିଥିଲ ତୁମେ, ଏତେ ସୁଭାଷ ବେହେରା ଥିଲେ, ତୁମେ ଆସିଥିଲ।
ଆଜ୍ଞା।
ଏଇଥିରେ ଥିଲ।
ହଁ, ଏଇ ପେଣ୍ଡାଲ।
ତ ତୁମକୁ ଆମେ ବହୁତ ରେସପେକ୍ଟ କରୁ, ବହୁତ ସମ୍ମାନ କରୁ।
Thank you ଭାଇ।
ଆଉ ତମେ ଦେଖିଲା ପରେ ମୁଁ ଯାଇନଥିଲି ତ କୃଷ୍ଣା ଭାଇ ବୋଲି, ମୁଁ ଦେଖିଲି, ନିଜେ ପଳେଇ ଆସିଲି।
ଧନ୍ୟବାଦ ଭାଇ, ଲଭ୍ you. ଏମିତି ଭଲ ପାଇବା ଦଉଥାନ୍ତୁ ଭାଇ ସଦା ସର୍ବଦା। Thank you. ଜୟ ଜଗନ୍ନାଥ। ନିହାତି ନିହାତି, thank you, thank you.
ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗେ।
Thank you. ଏମିତି ଭଲ ପାଇବା ଦଉଥାନ୍ତୁ ଭାଇ, ନିହାତି ଦେଖା ହବ ବଞ୍ଚିଥିଲେ। ପୃଥିବୀଟା ଗୋଲ, ମୁଁ କହେ ତ ସବୁବେଳେ।
ଆଉ ଆପଣ ୟୁଟ୍ୟୁବ ମୁଁ ବହୁତ ଦେଖେ।
ମୋର ଜଣେ ସବସ୍କ୍ରାଇବର ଭାଇ, ଏମିତି ଦେଖୁଥାନ୍ତୁ ଭାଇ ଆମ ଚ୍ୟାନେଲକୁ, ଠିକ୍। ସୁଦୂର ବରଗଡ଼ରୁ ଆସିଛନ୍ତି ଆମର ବନ୍ଧୁମାନେ। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ଲୁଲୁ ଦଳ।
ବରଗଡ଼ରୁ ଆସିଛନ୍ତି? କେତେ କିଲୋମିଟର ଏଠୁ?
ଏଠୁ 90 କିଲୋମିଟର।
90 କିଲୋମିଟର।
300 କିଲୋମିଟର ଦୂରରେ ଆପଣଙ୍କୁ ଦେଖା କରିବା।
ହେ ଭଗବାନ, thank you. କୋଉ ଜାଗାରୁ ଆସିଛନ୍ତି ଆପଣ?
ଫାଷ୍ଟ ଟାଇମ୍ କରିବାକୁ।
ନା ଭାଇ, କିଛି ନାହିଁ ଭାଇ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ବାସ୍। ଆପଣ ଜାଣିଛନ୍ତି କ୍ରିଷ୍ଣା କୁମାର, ସେଠି ମୋ ପାଇଁ ଏନଫ୍। ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ରୂପକ ସାହୁ।
କୋଉ ଜାଗାରୁ ଆସିଛନ୍ତି?
ଘର ସାଇକୁଳା, ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି। ଆପଣଙ୍କ ଗାଁର ଦୁଇ ଦୁଇ ଜଣ ଆକ୍ଟର ଅଛନ୍ତି, ରତି ଭାଇ ଆଉ ଶ୍ରୀଧର ଭାଇ।
ଶ୍ରୀଧର ଭାଇ।
ଶ୍ରୀଧର ଭାଇ ଆମର ଅଲରାଉଣ୍ଡର, ଆମ ତ୍ରିମୂର୍ତ୍ତି ମେମ୍ବର।
ପୁଅ ମୋ ସାଙ୍ଗ।
ଆଚ୍ଛା।
ନୀଳାଦ୍ରି ଜାଣିଛନ୍ତି?
ହଁ, ନୀଳାଦ୍ରି ମିଶ୍ର।
କ୍ଲାସମେଟ୍।
ନୀଳାଦ୍ରି ମିଶ୍ର, ସେ ମୋର ଜଣେ ଫ୍ରେଣ୍ଡ।
ଗୋଟେ କ୍ଲାସରେ ପଢୁଥିଲେ।
Thank you, thank you. ଜୟ ଜଗନ୍ନାଥ ଭାଇ।
ଗୋଟେ ଫଟୋ ନେବା ଭାଇ।
ହଁ, ସିଓର ଭାଇ, ସିଓର। ସମସ୍ତେ ଯାତ୍ରା ଦେଖୁଛନ୍ତି, କିନ୍ତୁ ଭାଇ ବିଚରା ଆମର ବାଦାମ ବିକ୍ରି କରୁଛନ୍ତି, ଯାତ୍ରା ବି ଦେଖିପାରୁନାହାନ୍ତି। ବଡ଼ ଦୁଃଖର ବିଷୟ। ଭାଇଙ୍କ ଦୋକାନରେ ଡେଲି ଚାହା ପିଆ ହେଉଛି। ଆଉ ଭାଇ କମିଟି ମେମ୍ବର, କିନ୍ତୁ ଯାତ୍ରା ଦେଖିପାରୁନା ନା। ମେଲୋଡି ରେକର୍ଡ ଦେଖୁଛ ନା ଆରମ୍ଭରୁ ଚାହା ବିକ୍ରିରେ ବ୍ୟସ୍ତ? ବିଲକୁଲ ସୁଯୋଗ ପାଉନ, ବେଡ୍ ଲକ୍। ଠିକ୍ ଅଛି, ମଝି ମଝିରେ ଯାଇକି ଟିକେ ଦେଖିବାର ସୁଯୋଗ ନିଅ ଡ୍ୟାନ୍ସ।
ଦିନେ ରେକର୍ଡିଂ ଦେଖିଲି, ଦିନେ ଆଙ୍କରିଂ ଦେଖିଲି ଆପଣଙ୍କର।
ନାଇଁ, ଦେହଟା ଆପଣଙ୍କର ଏଠି, କିନ୍ତୁ ଆଖିଟା ସେଠି, ମନଟା ପୁରା ସେଠି, ମଞ୍ଚ ପାଖରେ ନା କ'ଣ? ଭାଇ ଆମର ପ୍ରେସିଡେଣ୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଥରେ ମୋ ବ୍ଲଗ୍ସକୁ welcome କରି ଭାଇ। ଜୟ ମା ସମଲେଇ।
ଜୟ ମା ସମଲେଇ। ହାଉସଫୁଲରେ ଚାଲିବ।
ଠିକ୍ ଅଛି, ଏମିତି ଚାଲୁଥାଉ, ଭଗବାନ କରନ୍ତୁ ଆପଣଙ୍କ କମିଟି ମଧ୍ୟ ଆହୁରି ସଫଳରୁ ସଫଳତର ହଉ। ଠିକ୍ ଅଛି।
ଆଉ ଏହା ବି ଆମେ କହୁଛୁ, ସବୁବେଳେ କୃଷ୍ଣା ଭାଇ ଆମର ଆଗରେ ରୁହନ୍ତୁ।
ଆଜ୍ଞା। ଆପଣଙ୍କ ଭଲ ପାଇବା ଯଦି ଅଛି ତ ନିହାତି ଆମେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ।
All the best.
ଆମେ ଆମର thank you ଭାଇ। ଆମେ ଆମ କର୍ତ୍ତବ୍ୟରେ ସେମିତି ଆମର ଅପ୍ରାଣ ଉଦ୍ୟମ ଚେଷ୍ଟା ଜାରି ରଖିଛୁ। ସର୍ବୋପରି ତାର ଫଳାଫଳ, ତାର ରେଜଲ୍ଟ ଉପରବାଲା ହାତରେ।
ଉପରବାଲା।
Thank you ଭାଇ। ମା ସମଲେଇ ଆପଣଙ୍କୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖୁଛନ୍ତି।
ଆପଣଙ୍କୁ ବି।
Thank you. ନାଇଁ, ଆଜି ମାଙ୍କ ଦର୍ଶନ କଲୁ।
ମାଙ୍କ ଦର୍ଶନ କଲେ ତ କେମିତି ଲାଗିଲା ଆଗ ଅପେକ୍ଷା?
ମାଙ୍କ ଦର୍ଶନ ବହୁତ ଭଲ, ମାନେ ଆତ୍ମତୃପ୍ତି ହେଇଗଲା। ମାଙ୍କ ଦର୍ଶନ ମୁଁ ପ୍ରଥମ ଥର କଲି, ଆଉ ମାଙ୍କ ପାଖକୁ ପାଇଲା ପରେ ବହୁତ ଭଲ ଲାଗିଲା।
ଧୀରେ ଧୀରେ ସବୁ ବଦଳୁଛି, ଏଠି ବି ବହୁତ କିଛି ବଦଳିବ। ଭାଗ୍ୟରେ ଥିଲେ ପୁଣି ଆସନ୍ତା ବର୍ଷ ନହେଲେ ଆଉ କୋଉ ବର୍ଷ ବି ଦେଖାହବ।
ନିହାତି ବଞ୍ଚିଥିଲେ।
ଗୋଟେ ଫୋନ୍ କଲ୍ରେ, ଆମର ଗୋଟେ ଦୁଇଟା କଲ୍ରେ ପାକୁ ବାବୁ ଗ୍ରାଉଣ୍ଡ ଉପରେ କେବେ ଯାତ୍ରା ପାର୍ଟି ଦେଇନଥିଲେ। ଫାଷ୍ଟ ବସ୍ କଥାବାର୍ତ୍ତାରେ ବିନା ଆଡ଼ଭାନ୍ସରେ ଆମେ ବହୁତ ଥର କହିଲା ପରେ, ରିକ୍ୱେଷ୍ଟ କଲା ପରେ ବହୁତ କମ୍ ପଇସା ନେଇକି ଆମକୁ ରାଜି ହେଲେ। ଆଉ thanks ତାଙ୍କୁ ଏଇଥିପାଇଁ ଯେ ଆମର ଗ୍ରାଉଣ୍ଡ ବିଷୟରେ କିଛି ନ ଜାଣିକରି ବି ସେ ଆମ ଉପରେ ଗୋଟେ ଭରସା ବିଶ୍ୱାସ କରିଥିଲେ, ସେଥିଲାଗି ତାଙ୍କୁ ମେନି ମେନି thanks.
ଧନ୍ୟବାଦ। ନାଇଁ, ଆମର ଯିଏ ପୃଷ୍ଠପୋଷକ ବହୁତ ଭଲ।
ଆଉ ସମସ୍ତଙ୍କୁ ସେମିତି ମାଲିକ ମିଳନ୍ତୁ।
Thank you, thank you ଭାଇ।
ମଲା ଲୋକର ଗୋଟେ ଶେଷ ଇଚ୍ଛା ଥାଏ। ଆଜି ମୋ ଶେଷ ଇଚ୍ଛା ମୁଁ ତମମାନଙ୍କୁ କହୁଛି। ମୋ ମିତ ଯେତେବେଳେ ମୁଁ ମରିବାର କାରଣ ପଚାରିବ, ମୁଁ ତା ପାଇଁ ମରିଛି ବୋଲି ତମେମାନେ ତାକୁ କେବେ ବି କହିବନି, ବରଂ କହିଦେବ ତୋ ମିତ ହସ୍ପିଟାଲରୁ ଫେରୁ ଫେରୁ ଦଙ୍ଗାରେ ମରିଗଲା।
ଥାଉ ଥାଉ ମ୍ୟାଡ଼ାମ, ଥାଉ, କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ ଆଉ।
ତମ ପାଇଁ କିଛି କରିପାରିଲିନି ମନୁ। ତମ ରିପୋର୍ଟ ଆସିବା ଆଗରୁ ମୋତେ ଆରପାରରୁ ଡାକରା ଆସିଗଲା। ମୋ ଜାଗାରେ ଆଉ ଜଣେ ଭଲ ଡକ୍ଟର ଦେଖିନେବ। ତମକୁ ବା ଆଉ କ'ଣ କହିବି? ତମେ ତ ମୋ ମିତ ଆଉ ମୋ ମଝିରେ ଭୁଲରେ ପଶି ଆସିଥିଲ। ତମ ନାଁରେ ସିନ୍ଦୁର ପିନ୍ଧିଲି, ହେଲେ ତମ ସ୍ତ୍ରୀ ହେଇପାରିଲିନି। ଆସୁଛି ମର୍ଜିଆ, ତମ ସହିତ ଏଇଟା ମୋର ଶେଷ ଦେଖା।
ମିତ।
ଏ ମିତ, ସେମାନେ ତ ଛାଡ଼ିଦେଲେ କେମିତି?
ସେମାନେ ତତେ ଫୋନ କଲା ପରେ ହଠାତ୍ ପୋଲିସ ଆସି ପହଞ୍ଚିଗଲା, ଯିଏ ଯୁଆଡ଼େ ଚାଲିଗଲେ। ସେଇ ସୁଯୋଗରେ ମୁଁ ଜୀବନ ନେଇ ଚାଲି ଆସିଲି। ତୁ ଜାଣିଛୁ ମିତ, ସେମାନଙ୍କ ଧାରଣା ଥିଲା ତୁ କେବେ ବି ପହଞ୍ଚି ପାରିବୁନି, କାହିଁକି ନା ସେମାନେ ତୋତେ ଜାଣିନଥିଲେ। ହେଲେ ମୁଁ ଜାଣିଛି ମୋ ମିତ କ'ଣ। ଯିଏ ମୋତେ ବଞ୍ଚିବା ପାଇଁ ନିଜ ଜୀବନ ଦେଇପାରେ, ସିଏ ହେଉଛି ମୋ ମିତ। ସେଇଥିପାଇଁ ଠାକୁରଙ୍କୁ ଡାକୁଥିଲି, ଯଦି ମାରିବାର ଅଛି ମୋତେ ମାରିଦିଅ, ହେଲେ ମୋ ମିତର ଯେମିତି କିଛି ନ ହୁଏ।
ଯାହା କୁହ, ଠାକୁର ଭାରି ଦୟାଳୁ। ଯୋଗ ଏମିତି ଯେ କାହାର ବି କିଛି ହେଲାନି, ନା ମ୍ୟାଡ଼ାମ ହାଣ ମୁହଁକୁ ଗଲେ, ନା ତମର ବି କିଛି ହେଲା।
ଆରେ କେମିତି ହବ? ଆଗକୁ ପୁରା ବାହାଘର।
କି କଥା?
ଏ କଥା କଣ ଉପରବାଲା ଜାଣିନାହାନ୍ତି?
ଆଉ?
ଆଚ୍ଛା ଆନି, ତୋର ବାହାରକୁ ଯିବା କଣ ଦରକାର ଥିଲା?
ଆମର ସବସ୍କ୍ରାଇବର ମାନଙ୍କ ସହିତ ଦେଖା ପରମାନପୁର ମଞ୍ଚରେ। ଭାଇ, ଆଉ କୋଉ ଜାଗାରୁ ଆସିଛନ୍ତି ଆପଣ? ପରିଚୟ ଟିକେ ଦିଅନ୍ତୁ। କୋଉ ଜାଗା? ନୋଏଡା, କୁଚିଣ୍ଡା। କେତେ କିଲୋମିଟର?
50 କିଲୋମିଟର, 50 କିଲୋମିଟର।
କୁଚିଣ୍ଡା ଅଞ୍ଚଳରେ କୋଉ ଯାତ୍ରା ପାର୍ଟି ବର୍ତ୍ତମାନ ପଡୁଛି?
କେଶେବାରେ ଗୋଟେ ପଡ଼ିଛି ଆମର।
କେଶାଇ ବାହାଲ, କେଶାଇ ବାହାଲ। ମୁଁ ଯେ କେଶାଇ ବାହାଲ ଆସିଥିଲି ବୋଧେ, ଇଷ୍ଟର୍ନ ରେଡ୍ରେ ଆସିଥିଲି। କେଶାଇ ବାହାଲ ବୋଧେ ମୋର ମନେ ପଡୁଛି, କେଶାଇ ବାହାଲ କି
ଏବେ ପାର୍ବତୀ ପଡ଼ିଛି କେଶେବାରେ, କେଶେବାଲ ଆଖପାଖରେ।
ଆଉ ତ ଫ୍ରେଣ୍ଡସ୍, ଫାଇନାଲି ସେଇ ସକ୍ସେସ୍ ସିଙ୍ଗର, ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, କୋଣାର୍କ ଗଣନାଟ୍ୟର ସୁନାମଧନ୍ୟ ଗାୟକ କଳାକାର, ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କୁ କିମା କରିଥିବା ମିଷ୍ଟର ଓମ୍ କୁମାର, welcome ପୁଣି ଥରେ ମୋ ଚ୍ୟାନେଲକୁ।
ନମସ୍କାର।
ଜୟ ଜଗନ୍ନାଥ। ଆମେ ସମ୍ବଲପୁର ମାଟିରେ ଅଛନ୍ତି। ଜୟ ମା ସମଲେଇ।
ଜୟ ମା ସମଲେଇ।
ଆଉ ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଆଉ କୋଣାର୍କ ଗଣନାଟ୍ୟକୁ ପ୍ରଥମ ଥର ଏଇ ବର୍ଷ ପଶ୍ଚିମ ଓଡ଼ିଶା ଆସିବା ପରେ କେତେ ସଫଳତା ମିଳିଛି, ସ୍ପେଶାଲି ଓମ୍ କୁମାରଙ୍କୁ କେତେ ସଫଳତା ମିଳିଛି?
पश्चिम उड़ीसा की बात करूं तो सबसे पहले जब भी मैं इस एरिया में आता हूं तो जैसे लगता है कि मैं अपने ही जगह पे आया हूं। सच बात बता रहा हूं।
କେତେ ଦୂର ଏଠୁ ଘର ଓମ୍ କୁମାର?
दूर है, फिर भी 150 किलोमीटर हो जाएगा यहाँ से, 120 से 30।
ଆମେ ଓମ୍ କୁମାରଙ୍କ ଘର ପାଖକୁ ମଧ୍ୟ ଆସିବା। ତ ସବୁଠୁ ଘର ପାଖ କ୍ୟାମ୍ପ ନାଁ କ'ଣ? ବହୁତ ସାରା ଛତିଶଗଡ଼ରୁ ମୋତେ କମେଣ୍ଟ ଆସୁଛି।
दो तीन कैंप है पास पास में।
ଶଙ୍କରା I think ପାଖ।
Shankara है। जी।
ସେଇ ଜାଗାରୁ ବହୁତ ସାରା ଅଡ଼ିଏନ୍ସ ମାନେ ମୋତେ କମେଣ୍ଟ କରୁଛନ୍ତି। ତ ସେମାନଙ୍କୁ ପୁଣି ଥରେ ଆପଣଙ୍କ ଅଞ୍ଚଳର ଗର୍ବ ଆଉ ଗୌରବ ସେଇ ଅଞ୍ଚଳର, ନା, ସେମାନେ ଯାହା କହୁଛନ୍ତି, ମୁଁ ଏ କଥା କହୁନି, ସେମାନଙ୍କ କମେଣ୍ଟ ଅଲରେଡ଼ି ପଢ଼ିଛି। ତ ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଏଇ ନୂଆ ବ୍ଲଗ୍ସରେ ମୁଁ ଚାହିଁବି ଟିକେ ଗୀତର ଝଲକ। ଆଉ ବେଶୀ ଖୁସି ଲାଗିଲା ଆଜି ଆଖି ଅବୁଝାକୁ ଲୁହ ଅବୁଝା ଗୀତ ଦୁଇଥର, ମାନେ ଗୋଟେ ଗୀତ ଗାଇଲେ, ମାନେ ଜଷ୍ଟ ମୁଖୁଡ଼ା ସରିଛି, ଏଗେନ୍ ସେ ଗୀତ ପାଇଁ ଫରମାଇଶ କଲେ।
जी भाई।
ତେଣୁ ପୁଣି ଥରେ ଆମେ ଶୁଣିବା ପାଇଁ ଚାହିଁବା ସେ ଆଖି ଅବୁଝାର ଝଲକ।
फिर से सुनेंगे।
ନିହାତି ତିନି ଥର ହେଇଯାଉ, ଦୁଇଥର କାହିଁକି, ତିନି ଥର ବି ହେଇଯାଉ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚି ଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ବାହ, ଚମତ୍କାର ଗୀତ। ଆଉ ନିହାତି ଓମ୍ କୁମାର ଏମିତି ସଦା ସର୍ବଦା ସଙ୍ଗୀତ ପ୍ରେମୀଙ୍କ ଦିଲରେ ରାଜ କରୁଥାନ୍ତୁ। ସର୍ବପରିଶେଷରେ ତୁମକୁ ଭଲ ପାଉଥିବା ସେଇ ସଙ୍ଗୀତ ପ୍ରେମୀ, ଯାତ୍ରା ପ୍ରେମୀମାନଙ୍କ ପାଇଁ ପଦେ।
बहुत बहुत आप सभी दर्शकों को सच में हार्दिक दिल से मैं धन्यवाद देता हूँ, नमस्कार करता हूँ। जो इतना सारा प्यार मंच पे मुझे जो मिलता है, मैं कुछ बता नहीं सकता आप लोगों के बारे में। बस ऐसे ही आप लोगों का आशीर्वाद रहे मेरे ऊपर और मैं ज़्यादा कुछ ज़्यादा नहीं बोलूँगा। जय जगन्नाथ।
ଜୟ ଜଗନ୍ନାଥ। ଓମ୍ କୁମାର, ବହୁତ ବହୁତ ଧନ୍ୟବାଦ।
ଆଜି ମନର କଥା ଦର୍ଶକ ବନ୍ଧୁଙ୍କ ସମ୍ମୁଖରେ ରଖିଲେ, ସେଥିପାଇଁ ମୋ ତରଫରୁ ଗୁଡ୍ ଲକ୍ ଭାଇ, all the best, thank you. Jay Jagannath, ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
Thank you so much, thank you ଭାଇ।